Hello everyone, this is Tej Raj and welcome to the channel NFE, which stands for Name, Fidelity and Shine. Polity ସିରିଜଟା continue କରିଥିଲେ। ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା emergency provisions. Okay, so book open କର, କେଉଁ କେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ ଆମେ ଡିସ୍କସ୍ କରିବା। ସୋ ଏମର୍ଜେନ୍ସି ପ୍ରୋଭିଜନ୍ସଟା କେଉଁଠି ମେନସନ୍ ଅଛି? ଆମ Part 18 of the Indian Constitution from Article 352 to 360ରେ mention ଅଛି ଆମର। ଏଇ କ'ଣ ହୁଏ ବେସିକାଲି ଏଇଥିରେ କି this provisions enables the central ଗଭର୍ଣ୍ଣମେଣ୍ଟକୁ ଏନାବଲ୍ କରେ କ'ଣ ପାଇଁ? To meet any abnormal situations effectively. କି ଏଭଳିଆ କିଛି ସିଚୁଏସନ୍ ହେଇଗଲା ଯେଉଁଥିରେ କି ଆମକୁ ଦେଶକୁ ସମ୍ଭାଳିବା ମୁସ୍କିଲ ହେଇଯାଉଛି, ସେଇ ଟାଇମ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପାୱାର୍ସ ମିଳେ କି ଭାଇ ତାଙ୍କ ପାଖରେ କିଛି ଏମର୍ଜେନ୍ସି ପ୍ରୋଭିଜନ୍ସ ଅଛି। କ'ଣ ସେ ଏମର୍ଜେନ୍ସି ପ୍ରୋଭିଜନ୍ସ ଆମେ ଡିଟେଲ୍ ଆଗ କଣ୍ଟିନ୍ୟୁ କଲେ ଜାଣିପାରିବ। ଡ୍ୟୁରିଂ ଏମର୍ଜେନ୍ସି କ'ଣ ଅଛି? The central government becomes all powerful and states go into the total control of the center. ଏବେ ନର୍ମାଲ ସିଚୁଏସନ୍ରେ କ'ଣ ଅଛି? ବାକି ଯେଉଁ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ସ, ଓଡ଼ିଶା ହେଇଗଲା, ଛତିଶଗଡ଼, ମଧ୍ୟପ୍ରଦେଶ, ଯାହା ବି ଅଛନ୍ତି, ଏମାନେ ତାଙ୍କ ଇଣ୍ଡିପେଣ୍ଡେଣ୍ଟ କାର୍ଯ୍ୟଭାର କରୁଥିବେ। ହେଲେ ଯଦି ବି ଏମର୍ଜେନ୍ସି ସିଚୁଏସନ୍ ଆସିଗଲା, ସେତେବେଳେ ସାର୍ ପୁରା ସବୁ ଷ୍ଟେଟ୍ କାହା ଅଣ୍ଡରରେ ଆସିଯାଆନ୍ତି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିଯିବେ। And it converts the federal structure ଯେଉଁଟା ଆମେ କହୁଛୁ, ଯେଉଁଠିକି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର୍ସ କଥା କହୁଛୁ, within that point of time କ'ଣ ହେଇଯାଏ? ଗୋଟେ ଏଇଟା ୟୁନିଟାରୀ ୱାନ୍ ହେଇଯାଏ ସେଇ ଆମ ଏମର୍ଜେନ୍ସି ସିଚୁଏସନ୍ରେ ହିଁ, without a formal amendment of the Constitution. କି ସମ୍ବିଧାନରେ ବିନା ଗୋଟେ ଫର୍ମାଲ୍ ଆମେଣ୍ଡମେଣ୍ଟ ହେଇକରି ବି ଏଇ ପାୱାର୍ସଟା ସେଣ୍ଟର ପାଖକୁ ପଳେଇ ଆସିଥାଏ। ଓକେ, ଆମ ସମ୍ବିଧାନରେ ବେସିକାଲି ତିନି ପ୍ରକାର ଏମର୍ଜେନ୍ସି ପ୍ରୋଭିଜନ୍ସ ବିଷୟରେ ମେନସନ୍ ଅଛି। ଯେମିତିକି ଆମ ଆସିଗଲା national emergency, President rule or state emergency ବି କହିଥାଉ ଆମେ, ଆଣ୍ଡ ଫାଇନାନ୍ସିଆଲ ଏମର୍ଜେନ୍ସି। ତ ଏମର୍ଜେନ୍ସି ଡ୍ୟୁ ଟୁ, ମନେ ରଖ, ନ୍ୟାସନାଲ୍ ଏମର୍ଜେନ୍ସି କେତେବେଳେ ଲାଗିଥାଏ? ଡ୍ୟୁ ଟୁ ୱାର୍। ଯଦି ବି ଅଲଗା ଦେଶ ସହିତ ୱାର୍ ଷ୍ଟାର୍ଟ ହେଇଗଲା, ଏକ୍ସଟର୍ନାଲ୍ ଏଗ୍ରେସନ୍ ମାନେ ସେଇ ଜିନିଷଟା ବାହାର ସାଇଡ଼ରୁ କୌଣସି ଆଟାକ୍ ହେଉଛି, କିମ୍ବା ଇଣ୍ଡିଆ ଭିତରେ ଯଦି ହେଉଛି ଠିକ୍ ଅଛି, ହେଲେ ଆର୍ମଡ ରେଭେଲିୟନ୍ ହେଉଥିବା କଥା କି ଇଣ୍ଡିଆ ଭିତରେ ହିଁ ଅଲଗା ଅଲଗା ଆର୍ମଡ ଗ୍ରୁପ୍ ମାନେ ଅଛନ୍ତି ଯେଉଁମାନେ ବନ୍ଧୁକ ଧରିକି ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ ଚାଲି ଯାଉଛନ୍ତି, ତ ଆର୍ମଡ ରେଭେଲିୟନ୍ ହେଇଗଲା। ଓକେ, ଏଇ ସିଚୁଏସନ୍ରେ କ'ଣ ହେଇପାରିବ? ଆର୍ଟିକଲ 352 ୟୁଜ୍ ହେଇପାରିବ, which is national emergency. This is popularly known as national emergency. Okay, armed rebellion. Okay, basically ତା ଆଗରୁ କ'ଣ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଲେଖା ହେଇଥିଲା। ତ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ମାନେ କ'ଣ କିଛି ଆଇଡ଼ିଆ ନାହିଁ, କେଉଁ ଭଳିଆ ଜିନିଷଟାକୁ ଇଣ୍ଟରନାଲ ଡିଷ୍ଟର୍ବାନ୍ସ କହିବା। ତ ହେଇ ଜିନିଷର ଫାଇଦା ନେଇକି ଇନ୍ଦିରା ଗାନ୍ଧୀ ବେସିକାଲି ତାଙ୍କ ଟେନ୍ୟୁରଟାକୁ ଏକ୍ସଟେଣ୍ଡ କରିବା ପାଇଁ ଏମର୍ଜେନ୍ସି ଲଗେଇଦେଲେ 1976ରେ। ତ ହେଇ ଜିନିଷଟା ଚେଞ୍ଜ କରିକି ଆର୍ମଡ ରେଭେଲିୟନ୍, ଭାଇ ଇଣ୍ଡିଆରେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ନାହିଁ। ଇଣ୍ଟରନାଲ ଡିଷ୍ଟର୍ବାନ୍ସ କେଉଁ ଭଳିଆ? ଯଦି ପଲିଟିକାଲ ଠିକ୍ ଅଛି, ଆର୍ମଡ ୱେପନ୍ ଲଗା ହେଲା, ତାପରେ ହିଁ ନ୍ୟାସନାଲ୍ ଏମର୍ଜେନ୍ସି ଷ୍ଟାର୍ଟ ହେବ। Then emergency, failure of the constitutional machinery in the state, କି ଷ୍ଟେଟ୍ ଭିତରେ ଯଦି ବି କ'ଣ କନଷ୍ଟିଟ୍ୟୁସନାଲ ମେସିନାରୀ କନଷ୍ଟିଟ୍ୟୁସନର ବିରୁଦ୍ଧରେ ଗଲେ, ଏମିତି କିଛି ହେଇଛି, ଦେନ୍ ସେଇ ଟାଇମ୍ରେ ପ୍ରେସିଡେଣ୍ଟ ଲାଗିଯିବ, ଯାହାକୁ ଆମେ ଷ୍ଟେଟ୍ ଏମର୍ଜେନ୍ସି ବି କହିଥାଉ। ଆର୍ଟିକଲ 356 ବହୁତ ରିପିଟେଡ଼ଲି ଲାଗୁଥାଏ ଏଇଟା। Then financial emergency due to threat to the financial stability. ଭାରତର ଫାଇନାନ୍ସିଆଲ ଷ୍ଟାବିଲିଟି କି କ'ଣ ଯଦି ଇସ୍ୟୁ ଅଛି, ସେଇ ଟାଇମ୍ରେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିବ। ବେସିକାଲି ଯେଉଁ ଖର୍ଚ୍ଚା ଗୁଡ଼ାକ କମେଇ ଦିଆଯାଏ କିମ୍ବା ଯେଉଁ ସାଲାରିଜ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କୁ ଦିଆଯାଏ, ସେଇଟା ରିଡକ୍ସନ୍ କରିଦିଆଯାଏ। ଏଇଭଳିଆ ସିଚୁଏସନ୍ ଆମର ହେଇଥାଏ। ତ ଏଇ ଏମର୍ଜେନ୍ସି ମାନଙ୍କ ବିଷୟରେ ଡିଟେଲରେ ଦେଖିବା, କେଉଁ କେଉଁଠି କ୍ୱେଶ୍ଚିନ୍ ଆସେ ଆଉ କ'ଣ ଏଇଟା ଟିକେ ଅଣ୍ଡରଷ୍ଟାଣ୍ଡ କରିବା, right? National emergency Article 352 article mention ଅଛି। ପ୍ରେସିଡେଣ୍ଟ ଡିକ୍ଲେୟାର କରିପାରିବେ। ମନେ ରଖ ଏଇଟା ଆମ ବେସିକାଲି କ'ଣ କ'ଣ ରିଜନ୍ ହେଇପାରିବ? ଏକ୍ସଟର୍ନାଲ ଏଗ୍ରେସନ୍ ହେଇପାରିବ, ୱାର୍ ହେଇପାରିବ, ଯେକୌଣସି ସିଚୁଏସନ୍ରେ ପ୍ରେସିଡେଣ୍ଟ ଆକୁ ଡିକ୍ଲେୟାର କରିପାରିବେ। ଯଦି ୱାର୍ ହେଉଛି, ଏକ୍ସଟର୍ନାଲ ଏଗ୍ରେସନ୍ ହେଉଛି, ଆମେ ୟାକୁ ଏକ୍ସଟର୍ନାଲ ଏମର୍ଜେନ୍ସି କହିଥାଉ। ଆଉ ଇଣ୍ଡିଆ ଭିତରେ ଯଦି ବି ହେଉଛି, ତାକୁ ଆମେ ଇଣ୍ଟରନାଲ ଏମର୍ଜେନ୍ସି କହିଥାଉ। ତ ଯେଉଁ ଯଦି ବି ଏମର୍ଜେନ୍ସି ପ୍ରୋକ୍ଲେମ୍ ହେଇଛି, ତ ସେଇଟା ହେଇଥାଇପାରେ, ସେଇଟା ଆମର କମ୍ପ୍ଲିଟ୍ ଇଣ୍ଡିଆରେ ଏମର୍ଜେନ୍ସି ଲାଗିପାରେ। Proclamation emergency may be applicable to entire country, କିମ୍ବା କୌଣସି ପାର୍ଟରେ ଯଦି ବି ଇସ୍ୟୁ ଅଛି, ସେଇ ଏରିଆ ଇଣ୍ଡିଆର ସେ ଷ୍ଟେଟ୍ରେ ସେଇ ରିଜନ୍ରେ ହିଁ ଏମର୍ଜେନ୍ସି ଲାଗିପାରିବ। ଓକେ, ତ ଅରିଜିନାଲି ସମ୍ବିଧାନରେ ଆମର ମେନସନ୍ କ'ଣ ହେଇଥିଲା? ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ଯେଉଁଟାକି 1975ରେ ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଯେଉଁଟା ଥିଲା, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ନାଁରେ ଆମର ଏମର୍ଜେନ୍ସି ଲଗେଇକି ତାଙ୍କ ପାୱାରଟା ଏକ୍ସଟେଣ୍ଡ କରିଥିଲେ, ଯେଉଁଟାକି 44th Constitutional Amendment Act 1978ରେ ଜନତା ପାର୍ଟି ଯେଉଁ ଗଭର୍ଣ୍ଣମେଣ୍ଟ ଆସିଥିଲା, ସେମାନେ ତାକୁ ପୁଣି ସବଷ୍ଟିଚ୍ୟୁଟ୍ କରିଦେଲେ, ଚେଞ୍ଜ କରିଦେଲେ। କେଉଁ ୱାର୍ଡ଼ଟା? ଆର୍ମଡ ରେଭେଲିୟନ୍ ଯେଉଁ ୱାର୍ଡ଼ଟା ରିପ୍ଲେସ୍ କରିଦେଲେ କାହା ସହିତ? ବେସିକାଲି ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଯେଉଁ ଆଗ ଥିଲା, ସେଟାକୁ କାଢ଼ିକି ଆର୍ମଡ ରେଭେଲିୟନ୍ କୁହାଗଲା। କାହିଁକିନା ସେଇ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଇନ୍ଦିରା ଗାନ୍ଧୀ କ'ଣ କହିଥିଲେ କି ଏଠି ଯେଉଁ ଅପୋଜିସନ୍ ପାର୍ଟି ଲିଡର୍ସ ମାନେ ଅଛନ୍ତି, ସେମାନେ ସରକାରକୁ ବ୍ରେକ୍ କରିବାକୁ ଚାହୁଁଛନ୍ତି। ଏଇଟା ଆଉ ରିଜନ୍ କ'ଣ ନା ଅଲଗା ଅଲଗା, ଯେମିତିକି ରଷିଆର ପାର୍ଟିସିପେସନ୍ ରହୁଛି, ଏମିତି ହେଲା ସେମିତି ହେଲା। ତ ଏଇଭଳିଆ କିଛି ରିଜନ୍ସ ଗୁଡ଼ାକ ଦେଇକି ଜେଲରେ ପକାଇ ଦେଇଥିଲେ। ତ ସେଇ ଜିନିଷରୁ ବଞ୍ଚିବା ପାଇଁ ଏଇ ଜିନିଷଟା କରାଗଲା। 1975ରେ କଂଗ୍ରେସ ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଏମିତି କରିଥିଲେ। ଦେନ୍ ଏବେ ମନେ ରଖ, କ୍ୱେଶ୍ଚନ୍ ଏଠିରୁ ଆସେ। ପ୍ରେସିଡେଣ୍ଟ ପ୍ରୋକ୍ଲେମ୍ କରିଥାନ୍ତି ନ୍ୟାସନାଲ୍ ଏମର୍ଜେନ୍ସି, ହେଲେ ତାଙ୍କୁ ଗୋଟେ ରିଟେନ୍ ରେକମେଣ୍ଡେସନ୍ ଦିଆଯିବ କ୍ୟାବିନେଟ୍ ମିନିଷ୍ଟ୍ରି ଦ୍ୱାରା। ଯେଉଁ କ୍ୟାବିନେଟ୍ ମିନିଷ୍ଟ୍ରି ଅଛି, ସେମାନେ କହିଦେଲେ ହେବନି, ରିଟେନ୍। ମନେ ରଖ, ଏଠିରୁ କ୍ୱେଶ୍ଚନ୍ ଆସେ, ରିଟେନ୍ ରେକମେଣ୍ଡେସନ୍ ଦରକାର ପଡ଼ିଥାଏ। The proclamation of emergency must be Approved by both the houses, Lok Sabha, Rajya Sabha ଦୁଇଟା ହାଉସ୍ରୁ ପାସ୍ ହେଇଥିବା କଥା parliament, within one month from the date of its issue. ଯେତେବେଳେ ଏମର୍ଜେନ୍ସି ପାଇଁ ଇସ୍ୟୁ ହେଇଛି, ଦେନ୍ ୱିଦିନ୍ ୱାନ୍ ମନ୍ଥ ଭିତରେ ଏଇ ଜିନିଷଟା ପାସ୍ ହେଇଥିବା କଥା ଦୁଇଟା ହାଉସେସ୍ରୁ। If approved by the both the houses, then houses of parliament, then emergency continues for 6 months. ଯଦି ବି ପାସ୍ ହେଇଗଲା ନ୍ୟାସନାଲ୍ ଏମର୍ଜେନ୍ସି, ମନେ ରଖ ଏଇଟା only and only 6 ମାସ ପର୍ଯ୍ୟନ୍ତ ରହିବ and can be extended to an infinite period with an approval of the parliament for every 6 month. ଯଦି ବି ଏମର୍ଜେନ୍ସି ଲାଗିଛି ଭାଇ, ତୁମେ କଣ୍ଟିନ୍ୟୁ ଯେତେ ବର୍ଷ ବି ଲଗେଇବାର ହେଲେ ଥରେ ଯଦି ବି ଏପ୍ରୁଭ୍ ହେଲା, ଦେନ୍ ସେଟା 6 ମାସ ହିଁ ଚାଲିବ। 6 ମାସ ଆଗରୁ ତୁମେ ଯଦି ସିଚୁଏସନ୍ଟା ଡିଟେରିଏଟ୍ ଯାହା ହେଇଛି ତାକୁ ଠିକ୍ କରିପାରିଲ, it's okay. କରିପାରିଲନି, ପୁଣି ଥରେ ପାର୍ଲାମେଣ୍ଟକୁ ଆସିକି ଏକ୍ସଟେଣ୍ଡ କରିପାରିବ। ଓକେ, ମନେ ରଖ 6 ମାସ ପାଇଁ ଚାଲିବ। ତୁମେ ଇନଡେଫିନାଇଟ୍ ପିରିୟଡ଼ ପାଇଁ କରିପାରିବ, ହେଲେ 6 ମାସ ପାଇଁ ହିଁ ଚାଲିବ। ଓକେ, ଆଉ ଏଭ୍ରି 6 ମନ୍ଥରେ ତୁମକୁ ରିନ୍ୟୁ କରିବାକୁ ପଡ଼ିଥିବ, ପାର୍ଲାମେଣ୍ଟରେ ରେଜଲ୍ୟୁସନ୍ ବାର ବାର ଆଣିବାକୁ ପଡ଼ୁଥିବ। ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରିବା ପାଇଁ ଭାଇ ସବୁବେଳେ ସ୍ପେଶାଲ ମେଜରିଟି ଦରକାର, ଟୁ ଥର୍ଡ଼ ମେଜରିଟି ଦରକାର। ସ୍ପେଶାଲ ମେଜରିଟି ଯେମିତିକି majority of the total membership of the house and a majority of not less than two-thirds of the members of the house present and voting. जो at that present point of time ଯେତେ ବି ମେମ୍ବର୍ସ ମାନେ ଥିବେ, ତାଙ୍କର ଟୁ ଥର୍ଡ଼ ମେଜରିଟି ନିହାତି ଦରକାର, ନହେଲେ ଏମର୍ଜେନ୍ସି ଡିକ୍ଲେୟାର କରାଯାଇପାରିବ ନାହିଁ। A proclamation of emergency may be revoked by the president at any time by a subsequent proclamation, and such a proclamation does not require parliamentary approval. କି ଭାଇ ଯଦି ବି ଏମର୍ଜେନ୍ସି ଷ୍ଟାର୍ଟ ହେଇଗଲା, ମନେକର ଏବେ ଆଜିଠୁ ଷ୍ଟାର୍ଟ ହେଇଗଲା ଏମର୍ଜେନ୍ସି, ଆଉ 6 ମାସ ପର୍ଯ୍ୟନ୍ତ ଯିବାର ଅଛି, ହେଲେ 3 ମାସ ଆଗରୁ ମନେକର ସେ ଏମର୍ଜେନ୍ସିଟା ଯେଉଁ ସିଚୁଏସନ୍ ଯେଉଁ ଭଳିଆ ଖରାପ ଥିଲା ସେଇଟା ଠିକ୍ ହେଇଗଲା, ତ 3 ମାସ ଆଗରୁ ବି ସେ ଜିନିଷଟା ଏଣ୍ଡ କରାଯାଇପାରିବ ଏମର୍ଜେନ୍ସି ସିଚୁଏସନ୍ଟା। ହେଲେ ୟା ପାଇଁ ପୁଣି ଟୁ ଥର୍ଡ଼ ମେଜରିଟି, ଯେଉଁ ସ୍ପେଶାଲ ମେଜରିଟି ଆମକୁ ଏମିତି କିଛି ଦରକାର ପଡ଼ିନଥାଏ। ସିମ୍ପଲି ସେଠି ପ୍ରେଜେଣ୍ଟ ଥିବା 1/10 ମେମ୍ବର ବି ଲୋକସଭାରେ ଯଦି ବି କହିଦେବେ କି ନାଇଁ ସାର୍, ହେଇଗଲା, ନ୍ୟାସନାଲ୍ ଏମର୍ଜେନ୍ସି ବନ୍ଦ କରନ୍ତୁ, ତ 1/10 ମେମ୍ବରରେ ବି ଏଇଟା ବନ୍ଦ ହେଇଯିବ। ମନେ ରଖ 1/10 ମେମ୍ବର୍ସ ଯେଉଁ ଲୋକସଭାରେ ଅଛନ୍ତି କମ୍ପ୍ଲିଟ୍, ଆଉ ଥରେ ସିମ୍ପଲ୍ ଯେଉଁ ସ୍ପେଶାଲ ମେଜରିଟି କିଛି ଦରକାର ପଡ଼ିନଥାଏ। Then effects of national emergency. National emergency ଯଦି ଦେଶରେ ଲାଗିଲା ତ ଇଫେକ୍ଟ କ'ଣ ଆସିବ? ଏଠିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ କମ୍ପ୍ଲିଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ କାମ କରିବାକୁ ପଡ଼ିଥାଏ। ପାର୍ଲାମେଣ୍ଟ ବିକମ୍ସ ଏମ୍ପାୱାର୍ଡ, ତାଙ୍କୁ ପାୱାରଫୁଲ୍ ହେଇଯାଇଥାଏ ପାର୍ଲାମେଣ୍ଟ, ଆଣ୍ଡ ଯେତେ ବି ଷ୍ଟେଟ୍ସ ଲିଷ୍ଟରେ ବି ଯାହା ସବଜେକ୍ଟ ଗୁଡ଼ା ମେନସନ୍ ଅଛି, ସେଠିରେ ସେ ଲଜ୍ ଗୁଡ଼ାକ ବନେଇ ପାରିବେ। All the legislative powers of the state legislature is not suspend କରାଯାଏ ନାହିଁ, but it becomes subject to the overriding power of the parliament. କି ଭାଇ ଷ୍ଟେଟ୍ର ଯେକୌଣସି ପାୱାରଟାକୁ ସେ ଓଭରରାଇଡ୍ କରିପାରିବେ, ସେଣ୍ଟର କଥା ମନାଯିବ। The president can modify the constitutional distributions of revenues between the center and state. କି ଭାଇ ପଇସା ମନେକର ଷ୍ଟେଟ୍ 100 ଟଙ୍କା କମେଇକି ଦେଲା ସେଣ୍ଟରକୁ, ପୁଣି ସେଣ୍ଟର କ'ଣ କରିବ କି 30 ଟଙ୍କା ଷ୍ଟେଟ୍କୁ ଦେଲା, ହଁ ଏତେ ଟଙ୍କା ତୁ ଖର୍ଚ୍ଚ କରିବୁ, ତ ସେ 30 ଟଙ୍କା ଦେବ, 40 ଟଙ୍କା ଦେବ, 50 ଟଙ୍କା ଦେବ, ସେଇଟା ଚେଞ୍ଜେସ୍ ହେଇପାରେ ଏଇଭଳିଆ ସିଚୁଏସନ୍ରେ। And this means that the president can either reduce କରିପାରିବେ or cancel the transfer of finances from the center to state. କାହିଁକିନା ଷ୍ଟେଟ୍ ମାନଙ୍କ ପାଖରେ ପଇସା କେଉଁଠୁ ଆସିବ? ସିମ୍ପଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରିବ, ସେଟାକୁ ସେ ବନ୍ଦ ବି କରିପାରିବେ କିମ୍ବା କମ୍ ବି କରିପାରିବେ। Okay, the life of Lok Sabha may be extended. Obvious କଥା ବି 6 ମାସ ଏକ୍ସଟେଣ୍ଡ ହେଉଛି, ତ ଭାବିନିଅ କି 5 ବର୍ଷ ପୁରିଗଲା ଏଇ ବର୍ଷ, ମୁଁ ଆଜି ଯେଉଁ ଭିଡ଼ିଓ ତୁମେ ଦେଖୁଛ ସେଦିନ 5 ବର୍ଷ ପୁରିଗଲା ସରକାରର, ଆଉ ସରକାର କ'ଣ କଲା, ଭାଇ ଆମକୁ ଆଉ ରହିବାର ଅଛି, ତ ଚାଲ ଏମର୍ଜେନ୍ସି ଲଗେଇଦେବା। କେଉଁଟା? National emergency. ଆଉ ନ୍ୟାସନାଲ୍ ଏମର୍ଜେନ୍ସି ଯଦି ବି ଲାଗିଗଲା, ଦେନ୍ ଆଉ 6 ମାସ ଏକ୍ସଟେଣ୍ଡ ହେବ। ଓକେ, ହେଲେ ରିଜନ୍ କ'ଣ କହିକି ତୁମେ ଏକ୍ସଟେଣ୍ଡ କରିବ ସେଇ ଜିନିଷ? ୱାର୍ ହେଉଛି ତ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ, ତୁମେ କ'ଣ ଆର୍ମଡ ରେଭେଲିୟନ୍ ହେଉଛି, ସେଇ ଜିନିଷ ତୁମକୁ ରିଜନ୍ ଦେବାକୁ ପଡ଼ିବ। Okay, so the life of the Lok Sabha may be extended beyond its normal term. ଯେମିତି 5 ବର୍ଷ ହୋଇଥାଏ, ତାଠୁ ଏକ୍ସଟ୍ରା ବଢ଼େଇ ପାରିବ। କେତେ ନା ଗୋଟେ ବର୍ଷ ଏକ୍ସଟ୍ରା ବଢ଼େଇ ପାରିବ ପାର୍ଲାମେଣ୍ଟରୁ। Okay, for any length of time. ଏମିତି ଥରେ ନାହିଁ, ବହୁତ ଥର ତୁମେ ବାହାର କରିପାରିବ। ହେଲେ this extension can't be continued beyond, କାହିଁକିନା ଅବଭିୟସ୍ କଥା କି ଭାଇ ତୁମେ ତ କହିଦେଇଛ କି ହଁ 6 ମାସ ପରେ ତୁମକୁ ଆଉ ଥରେ ରିନ୍ୟୁ କରିବାର ଅଛି, ତ ଅବଭିୟସ୍ ହେଇଯାଏ କି ହଁ 6 ମାସ ଭିତରେ ହିଁ ତୁମକୁ କରିବାକୁ ପଡ଼ିବ। କ'ଣ ଲେଖା ହେଇଛି କି period of 6 month after the emergency has ceased to operate. କି ଭାଇ ଏମର୍ଜେନ୍ସି ସରିଗଲା ତ ଅବଭିୟସଲି 6 ମାସ ପରେ ଏମର୍ଜେନ୍ସିଟା ସରିଯିବ। ତୁମକୁ ଯଦି ବି ଦରକାର ଆଉ 6 ମାସ, ଆଉ ଫର୍ଦର 6 ମନ୍ଥ ତୁମେ କଣ୍ଟିନ୍ୟୁ କରିପାରିବ। ତ ଯଦି ବି 5 ବର୍ଷ ପୁରି ଯାଉଛି, ହେଲେ ସରକାରକୁ ଆଉ ଏକ୍ସଟେନସନ୍ କରିବା ଅଛି, ସେଟା ତୁମେ ଏକ୍ସଟେନସନ୍ କରିପାରିବ, ହେଲେ only and only one year. Question ଆସେ କେତେ ବର୍ଷ? ୱାନ୍ ଇୟର୍, ଗୋଟେ ବର୍ଷ। Okay, and similarly parliament may extend the normal tenure. ଯେଉଁ ଆମ ଷ୍ଟେଟ୍ ଲେଜିସ୍ଲେଟିଭ୍ ଗୁଡ଼ାକ ଅଛନ୍ତି ଆସେମ୍ବଲିର, ତାଙ୍କଠୁ ଯେଉଁ ଆମ ନର୍ମାଲ୍ ଟାଇମ୍ ପିରିୟଡ଼ ଅଛି, ସେଠିରୁ ସେ ପୁଣି ଫର୍ଦର ଏକ୍ସଟେଣ୍ଡ କରିପାରିବେ ଯେଉଁଟା 5 ବର୍ଷ ଅଛି, by one year each. Simple କି ପ୍ରତି ସେ ସେଣ୍ଟ୍ରାଲ ଯେମିତି ସେଇଭଳିଆ ଷ୍ଟେଟ୍ରେ ବି ଗୋଟେ ବର୍ଷ ଇନକ୍ରିଜ୍ କରାଯାଇପାରିବ। ସେମ୍ ଜିନିଷଟା ଥରକୁ ମତଲବ ୱାନ୍ ଇୟର୍ ପାଇଁ ହିଁ ଏଇଟା କରିପାରିବ, ପୁଣି ସେଟା ପୁଣି for any length of time ସେଟା ରହିପାରିବ। ବଟ୍ ଏଇଟା ଗୋଟେ ପୁଣି ମେନସନ୍ କି ଭାଇ 6 ମାସ ଭିତରେ ତୁମକୁ 6 month after the emergency has cease to operate କୁ ଭାଇ ମ୍ୟାକ୍ସିମମ୍ ପିରିୟଡ଼ଟା ତୁମ 6 ମାସ ହିଁ ଅଛି, ସେଇଟା ଅବଭିୟସ୍ କଥା। ଓକେ, ସିକ୍ସ ଫଣ୍ଡାମେଣ୍ଟାଲ ଫ୍ରିଡମ୍ ଯେଉଁଟା ଅଛି ଆର୍ଟିକଲ 19ରେ, ସେଇଟା ଗୋଟେ ସସ୍ପେଣ୍ଡ କରାଯାଇପାରିବ ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ରେ। ଆଉ ଏଇଟା ମନେ ରଖିବା କଥା କି ଭାଇ ଏଇଟା ଓନ୍ଲି ଆଣ୍ଡ ଓନ୍ଲି ୱାର୍ କିମ୍ବା ଏକ୍ସଟର୍ନାଲ ଏଗ୍ରେସନ୍ ଟାଇମ୍ରେ ଆର୍ଟିକଲ 19ଟାକୁ ବନ୍ଦ କରାଯାଇପାରିବ, not in the armed rebellion କେସ୍ରେ ହେବ ନାହିଁ। ଆଉ ପାର୍ଲାମେଣ୍ଟ ଆକୁ ସସ୍ପେଣ୍ଡ କରିପାରିବନି କେଉଁଟା? ଆର୍ଟିକଲ 20 ଆଣ୍ଡ 21ଟାକୁ ଯେକୌଣସି ସିଚୁଏସନ୍ରେ ବି, ଏମର୍ଜେନ୍ସି ସିଚୁଏସନ୍ରେ ଏଇଟା ବି କେତେବେଳେ ବି ମନା କରାଯାଇପାରିବ ନାହିଁ। କାହିଁକି? ଆର୍ଟିକଲ 20 ଆଣ୍ଡ 21ରେ କ'ଣ ଅଛି ମୁଁ ଭାବିନିଅ, ତୁମେ ଯାଇକି ଟିକେ ଫଣ୍ଡାମେଣ୍ଟାଲ ରାଇଟ୍ସଟାକୁ ଆଉ ଥରେ ପଢ଼। ସେଇଟା ନହେଲେ ତୁମେ ଲାଇଫ୍ ବଞ୍ଚି ହିଁ ପାରିବନି ଭାଇ। ତୁମକୁ ଯିଏ ବି ଜେଲ୍କୁ ନେବ, ବର୍ଷ ବର୍ଷ ତୁମକୁ ରଖିନେବ ବିନା ଜଜ୍ଙ୍କ ସାମ୍ନାରେ, ତୁମକୁ ସାମ୍ନାରେ ରଖିକି 24 ଘଣ୍ଟା ଭିତରେ ଯେଉଁ ରଖିଥାଉ ନା କୌଣସି ଜୁଡ଼ିସିଆଲି ସାମ୍ନାରେ, ସେଇଟା ନ କଲେ ବି କିଛି କରାଯାଇ ପାରିବନି। ଆର୍ଟିକଲ 20 ଆଣ୍ଡ 21 ଯାଇକି ପଢ଼ିନିଅ ଆଉ ଥରେ। ଆମ ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଆଜି ପର୍ଯ୍ୟନ୍ତ, ଏଇଟା ମନେ କୋଶ୍ଚିନ୍ ଏସ୍ଟୁରୁ ଆସେ କି ତିନି ଥର ଲାଗିଛି, 62, 71, 65। Indo China ହେଇଗଲା, ଆମର ଯେଉଁ ବାଂଲାଦେଶ ଫର୍ମେସନ୍ ହେଇଗଲା 1975ରେ, ଏଇଟା ଇନ୍ଦିରା ଗାନ୍ଧୀ କରିଥିଲେ। ତିନି ଥର ହିଁ ଆସିଛି, ଏତେ ମନେ ରଖ, ରାଇଟ୍? ପ୍ରେସିଡେଣ୍ଟ ରୁଲ୍ ଏଇଟା କ'ଣ ଅଛି? ଆର୍ଟିକଲ 356ରେ ଅଛି। ଏଇଟା ଷ୍ଟେଟ୍ ଏମର୍ଜେନ୍ସି ଆକୁ ଆମେ କହିଥାଉ। Article 356 and Article 365 ଦୁଇଟା ଆର୍ଟିକଲରେ ମେନସନ୍ ଅଛି କି କେଉଁ କେଉଁ କଣ୍ଡିସନରେ ଆମେ ଷ୍ଟେଟ୍ ଏମର୍ଜେନ୍ସି ଇମ୍ପ୍ଲିମେଣ୍ଟ କରିପାରିବା। ଆର୍ଟିକଲ 365 ଇମ୍ପୋର୍ଟାଣ୍ଟ, ମନେ ରଖ, କାହିଁକିନା 352, 56 and 60 ମନେ ରଖନ୍ତି, 365କୁ ଭୁଲି ଯାଆନ୍ତି ଲୋକ। ତ ଏଇ ଆର୍ଟିକଲ ମନେ ରଖ, ଏଠିରେ ମେନସନ୍ ଅଛି 65ରେ କି କେଉଁ କେଉଁ ସିଚୁଏସନ୍ରେ ଆମେ ଷ୍ଟେଟ୍ ଏମର୍ଜେନ୍ସି ଲଗେଇ ପାରିବା। ଓକେ, ତ ବେସିକାଲି ଆର୍ଟିକଲ 356ରେ ମେନସନ୍ ଅଛି କି ଏଭଳିଆ ଷ୍ଟେଟ୍ରେ କିଛି ସିଚୁଏସନ୍ କ୍ରିଏଟ୍ ହେଲା ଯେଉଁଟାକି ନେସନ୍ ପାଇଁ ଫେଭରେବଲ୍ ନାହିଁ, ସେଇ ଟାଇମ୍ରେ ପ୍ରେସିଡେଣ୍ଟ ଏମିତି କିଛି ଷ୍ଟେପ୍ ନେଇପାରିବେ ଯାହାକୁ ଆମେ ପ୍ରେସିଡେଣ୍ଟ ରୁଲ୍ କହିପାରିବା। ଆଉ ଜେନେରାଲି କ'ଣ ହେଇଥାଏ? President can act either on the report of the governor, କି ଗଭର୍ଣ୍ଣର ରିପୋର୍ଟ ଦେଇଥାନ୍ତି କି ସାର୍ ଏଭଳିଆ ସିଚୁଏସନ୍ ଅଛି ଆଉ ମୋ ହିସାବରେ ପ୍ରେସିଡେଣ୍ଟ ରୁଲ୍ ଲାଗିବା କଥା। ହେଲେ ଯଦି ବି ସେ ଗଭର୍ଣ୍ଣର କିଛି ଅପଡ଼େଟ୍ ନ ବି ଦେଇଛନ୍ତି, ତ ଏମିତି ବି ଜାଣି ହେଲା, ତ ସେଇ ଜାଗାରେ ବି ପ୍ରେସିଡେଣ୍ଟ ବିନା ଗଭର୍ଣ୍ଣରଙ୍କ ରିପୋର୍ଟ ଦ୍ୱାରା ହିଁ ସେଟାକୁ ଇମ୍ପ୍ଲିମେଣ୍ଟ କରିପାରିବେ। And again, Article 365 ରେ further mention ହେଇଛି କି whenever a state fails to comply with or give effect to any directions from the center, କି center ଏମିତି କିଛି state କହିଛି ଆଉ state ସେ ଜିନିଷଟା ଫଲୋ ନ କରିପାରିଲା, it will be lawful for the president କି ସେ ଜାଗାରେ ପ୍ରେସିଡେଣ୍ଟ ଷ୍ଟେଟ୍ ଏମର୍ଜେନ୍ସି ଲଗେଇ ପାରିବେ। ଓକେ, ହେଲେ ଷ୍ଟେଟ୍ ଏମର୍ଜେନ୍ସିରେ ବି ଭାଇ ସିମ୍ପଲ୍, ଆମ ଲୋକସଭା, ବୋଥ୍ ଦ ହାଉସେସ୍, ଲୋକସଭା ରାଜ୍ୟସଭା ଆପ୍ରୁଭ୍ କରିଥିବା ଦରକାର, which is within 2 months of the date of issue. ଯେଉଁ ଦିନଠୁ ଇସ୍ୟୁ ହେଇଛି ସେଦିନଠୁ 2 ମାସ। ଯେମିତିକି ଆମର ଷ୍ଟେଟ୍ ନ୍ୟାସନାଲ୍ ଏମର୍ଜେନ୍ସିରେ ୱାନ୍ ମନ୍ଥ ଥିଲା, ଏଠିରେ 2 ମନ୍ଥ ଅଛି, ଧ୍ୟାନ ଦେଇକି ଚାଲ। ଓକେ, ଆଉ ଯଦି ବି ଏଇଟା ଆପ୍ରୁଭ୍ ହେଇଗଲା ବୋଥ୍ ଦ ହାଉସେସ୍, ସିମ୍ପଲ୍ ଆମ ଷ୍ଟେଟ୍ ଏମର୍ଜେନ୍ସିଟା କଣ୍ଟିନ୍ୟୁ ହେଇଯିବ। ହେଲେ ଏଇଟା କଣ୍ଟିନ୍ୟୁ ହେଇପାରିବ କେତେ? 6 ମନ୍ଥ ଯାଏଁ। ପୁଣି 6 ମନ୍ଥରେ ଆଉ ଥରେ କଣ୍ଟିନ୍ୟୁ କରିବାକୁ ଚାହୁଁଛ, ଦେନ୍ ପାର୍ଲାମେଣ୍ଟରେ ଆଉ ଥରେ ରେଜୁଲେସନ୍ ଆଣିପାରିବ। ଆଉ ଏଇଟା ହାଇଏଷ୍ଟ ତିନି ଥର ହିଁ ହେଇପାରିବ। ଯେମିତିକି ଆମ ନ୍ୟାସନାଲ୍ ଏମର୍ଜେନ୍ସିରେ କଣ୍ଟିନ୍ୟୁ ଅନଲିମିଟେଡ଼ ଟାଇମ୍, ହେଲେ ଏଇଟା only and only 3 years ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେ 3 ବର୍ଷ ଭିତରେ ତୁମେ ସେ ଷ୍ଟେଟ୍ଟା କମ୍ପ୍ଲିଟ୍ ସୁଧାର କରିକି ଦେବ। 59th amendment ଆକ୍ଟରେ ଏଇଟା ଏଇ ଜିନିଷଟା କୁହାଗଲା କି 3 ବର୍ଷ ଯିବ 1987ରେ, and with the approval of the parliament every 6 month। ଏଇଟା ତ ଆମେ ଅଲରେଡ଼ି ଡିସ୍କସ୍ କରିଛେ। ଏଠିରେ ୟୁନିକ୍ଟା କ'ଣ ଅଛି କି ଷ୍ଟେଟ୍ ଏମର୍ଜେନ୍ସି ପାଇଁ ପାର୍ଲାମେଣ୍ଟରେ ବୋଥ୍ ଦ ହାଉସେସ୍ରୁ ପାସ୍ ହେବାକୁ ପଡ଼ିବ, ହେଲେ ଏଠିରେ ସିମ୍ପଲ୍ ମେଜରିଟି ଦରକାର, right? The 44th Amendment Act ଯେଉଁଟା 1978ରେ ଆସିଥିଲା, ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲା a new provision to put restraint on the power of parliament, ପାର୍ଲାମେଣ୍ଟର ପାୱାରକୁ ରିଷ୍ଟ୍ରେନ୍ କରିବା ପାଇଁ, ଅଟକେଇବା ପାଇଁ, to extend the proclamation of president rule. ଯେଉଁ ପ୍ରେସିଡେଣ୍ଟ ରୁଲ୍ଟା ଏକ୍ସଟେଣ୍ଡ କରାହେଉଛି, ଏ ଉପରେ ରୁଲ୍ଟା ଆସିଥିଲା। Thus it provided that beyond one year the president's rule can be extended by 6 months at a time only when either of the following two conditions are fulfilled. କ'ଣ ସେ ଦୁଇଟା କଣ୍ଡିସନ୍ କି ଭାଇ? ଫର୍ଷ୍ଟଟା ଦେଖ। ଫର୍ଷ୍ଟରେ proclamation of national emergency should be in operation in the whole India ହେଇଥିବା କଥା और କିମ୍ବା କୌଣସି ପାର୍ଟିକୁଲାର ଷ୍ଟେଟ୍ ହେଇଥିବ ସେଇ ସିଚୁଏସନ୍ରେ। ଦୁସରା, Election Commission must certify that the general elections to the legislative assembly of the concerned state cannot be held on account of difficulties. ଆଉ ସେଇ ଜାଗାରେ ଯଦି ଫେଲ୍ ହେଇଯାଉଛି, ସେଇ ପଏଣ୍ଟ ଅଫ୍ ଟାଇମ୍ରେ ହିଁ ପାର୍ଲାମେଣ୍ଟ ଆକୁ ପୁଣି ଏକ୍ସଟେଣ୍ଡ କରିପାରିବ। ଏଠିରେ କ'ଣ ଅଛି କି ଏଇ ଯେଉଁ ପ୍ରୋକ୍ଲେମେସନଟା ଅଛି, ପ୍ରେସିଡେଣ୍ଟ ଯେତେବେଳେ ଚାହିଁବେ ସେଟାକୁ ରିମୁଭ୍ କରିପାରିବେ, କିଛି ପାର୍ଲାମେଣ୍ଟାରୀ ଆପ୍ରୁଭାଲ୍ ଦରକାର ପଡ଼ିନଥାଏ। ଯେମିତିକି ନ୍ୟାସନାଲ୍ ଏମର୍ଜେନ୍ସିରେ ଆମ 1/10 ଯଦି ବି ମେମ୍ବର ବି କହିଦେଲେ ହେଇଯାଏ, ସେଠିରେ କିଛି କାହାର ମେମ୍ବର ଦରକାର ବି ପଡ଼େନି। ଦେଖ, ଏଇଟା ଯେଉଁ ଆମେ ବେସିକାଲି ଡିସ୍କସ୍ କରୁଛେ, ଆମ ଏକ୍ଜାମ୍ସରେ ଏତେ ଡିପ୍ରୁ ଆସିବନି। ସିମ୍ପଲ୍ ଆମେ ଯେଉଁ ଡିସ୍କସ୍ କଲା, ଯେମିତିକି ଆର୍ଟିକଲ୍ସ ଗୁଡ଼ାକ ହେଇଗଲା, ଆଉ କେତେ ଦିନ ଯାଏଁ, କେତେ ମାସ ଯାଏଁ କଣ୍ଟିନ୍ୟୁ ହେବ, 6 ମାସ ଯେଉଁଟା ଆମେ କହିଲେ ୱାନ୍ ଇୟର୍ ଏକ୍ସଟେଣ୍ଡ କରାଯିବ, 6 6 ମାସରେ ଚାଲୁଥିବ, ସେଇ କ୍ୱେଶ୍ଚିନ୍ସ ଗୁଡ଼ାକ ହିଁ ଆସେ। ତ ଏଇଟା ଆମେ ବୁଝିଥାଉ ଖାଲି, ଏଥିପାଇଁ ମୁଁ ମେନସନ୍ କରି ଚାଲିଛି, ନହେଲେ ଆମ ଏକ୍ଜାମ୍ରେ ଆସିବା ଟେନସନ୍ ନାହିଁ।
ଯେତେବେଳେ ପ୍ରେସିଡେଣ୍ଟ ରୁଲ୍ ଚାଲିଥାଏ, ସେ ଷ୍ଟେଟ୍ରେ କମ୍ପ୍ଲିଟ୍ ଆମ କ୍ୟାବିନେଟ୍ ମିନିଷ୍ଟର, ଯେଉଁ ଆମ କାଉନସିଲ୍ ଅଫ୍ ମିନିଷ୍ଟର୍ସ କହିଥାଉ, ଚିଫ୍ ମିନିଷ୍ଟର, ସେମାନେ କମ୍ପ୍ଲିଟ୍ ତାଙ୍କ ପାୱାରରୁ ସାଇଡ଼୍ କରିଦିଆଯିବା। ଓକେ, ଆଉ ସେଥିପାଇଁ କାହିଁକି ନା ଆମେ ଯେଉଁ this is the reason why proclamation under Article 356 is popularly known as the imposition of President rule. କାହିଁକିନା ସିମ୍ପଲ୍ ପ୍ରେସିଡେଣ୍ଟ ସେ ଜାଗାରେ ରୁଲ୍ କରିବା ଷ୍ଟାର୍ଟ କରିଦିଅନ୍ତି ଗଭର୍ଣ୍ଣରମାନଙ୍କ ହାତରୁ। ଫର୍ଦର ପ୍ରେସିଡେଣ୍ଟ ଚାହିଁବେ ଯଦି ଇଦର ସସ୍ପେଣ୍ଡ ଅର୍ ଡିଜଲ୍ଭ କରିପାରିବେ the legislative assembly. The parliament passes the state legislative bill and the state budget. ଆଉ ଯଦି ଏଇଭଳିଆ ଟାଇମ୍ରେ ପାର୍ଲିଆମେଣ୍ଟ ସେ ଷ୍ଟେଟ୍ ବଜେଟଟା ପ୍ରୋକ୍ଲେମ୍ କରିଥାନ୍ତି, ଷ୍ଟାର୍ଟ କରିଥାନ୍ତି, not the particular state. Basically president rule ଚାଲିଲା ମାନେ ଆଉ ଷ୍ଟେଟ୍ର କିଛି ପାୱାର ରହିବ ନାହିଁ, ଡାଇରେକ୍ଟ ପାର୍ଲିଆମେଣ୍ଟର ପାୱାର ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାୱାର ରହିବ। ଏତିକି ହିଁ ଅଣ୍ଡରଷ୍ଟାଣ୍ଡ କର, ଆଗକୁ ଯିବା ଆମେ। ଏଇଟା ଇମ୍ପୋର୍ଟାଣ୍ଟ ଦେଖ କି ଯେତେବେଳେ ବି ଆମ constitutional position, status, powers and function of the concerned state high court remains the same. ଯଦି ବି ପ୍ରେସିଡେଣ୍ଟ ରୁଲ୍ ଲାଗିଲେ ବି ଭାଇ, ତମେ ଜୁଡ଼ିସିଆରୀକୁ ହାତ ଲଗେଇ ପାରିବନି। ହାଇକୋର୍ଟ ଯେଉଁଟା ଅଛି, ସେ ତା ହିସାବରେ ଇଣ୍ଟାକ୍ଟ କାମ କରିବ, ସେଠିରେ କିଛି ଇଣ୍ଟରଫେୟାର କରିପାରିବନି। ସିନ୍ସ 1950ରୁ ପ୍ରେସିଡେଣ୍ଟ ରୁଲ୍ ବହୁତ ଥର ଆମ ଇଣ୍ଡିଆରେ ଇମ୍ପୋଜ ହେଇସାରିଛି। ମୋର୍ ଦେନ୍ 100 ଓକେଜନ୍ସରେ ଆମ ଇମ୍ପ୍ଲିମେଣ୍ଟ ହେଇଛି। That is no on an average twice a year, ବର୍ଷକୁ ଦୁଇଥର ପାଖାପାଖି ଆମର ଏଭରେଜ ପଡ଼ିଯାଉଛି। Further, on a number of occasions the president rule has been imposed in any arbitrary manner or political or personal reasons. Hence, Article 356 has become one of the most controversial and most criticized provisions of the Constitution. କି Article 356 କୁ ବହୁତ political party ମାନେ criticize କରନ୍ତି। Reason being କ'ଣ କି obvious କଥା କି କୋଉ actual particular reason ତମେ state emergency ଲଗେଇବ? ଯେମିତିକି ଗଭର୍ଣ୍ଣମେଣ୍ଟ ଚାହିଁବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ କିଛି ଷ୍ଟେଟ୍ ଏମର୍ଜେନ୍ସି ଲଗେଇବା ପାଇଁ, ସେ ତ ଯେତେବେଳେ ଚାହିଁବେ କିଛି ନା କିଛି ହଙ୍ଗାମା ଷ୍ଟାର୍ଟ କରିଦେଇକି ଷ୍ଟେଟ୍ ଏମର୍ଜେନ୍ସି ତାଙ୍କ ହାତକୁ ନେଇପାରିବେ ପାୱାରଟା। ସେଥିପାଇଁ ବେସିକାଲି କଣ୍ଟ୍ରୋଭର୍ସିଆଲ ରହିଥାଏ ଏଇ ଟପିକଟା। Then financial emergency, third number, Article 360 mention ଅଛି, and president, it is empowers the president to proclaim a financial emergency if ଯଦି ତାଙ୍କୁ ଲାଗୁଛି କି ହଁ, ଏଭଳିଆ ସିଚୁଏସନ୍ ଅଛି ଦେଶରେ, ଏମିତି କିଛି ପ୍ରୋବ୍ଲେମ୍ ଆସିପାରିବ, ସେଇ ଟାଇମ୍ରେ ଫାଇନାନ୍ସିଆଲ ଏମର୍ଜେନ୍ସି ଇମ୍ପ୍ଲିମେଣ୍ଟ ହେଇପାରେ। ଆଉ proclamations declaring financial emergency must be approved by the both the houses. Simple କଥା, ଦୁଇଟା ହାଉସ୍, ଲୋକସଭା, ରାଜ୍ୟସଭା ଯେତେବେଳେ ନ କହିଛନ୍ତି ସେଟା ହେଇପାରିବନି। ହେଲେ within 2 months of the date of its issue, 2 ମାସ ଭିତରେ ହିଁ ଏଇ ଜିନିଷଟା ଆପ୍ରୁଭ୍ ହେଇଯିବା କଥା, ଯେମିତିକି ଆମେ ଷ୍ଟେଟ୍ ଏମର୍ଜେନ୍ସିରେ ବି ଆମେ ଦେଖିଥିଲେ। ଆଉ ନ୍ୟାସନାଲ୍ ଏମର୍ଜେନ୍ସିରେ ଆମେ ୱାନ୍ ମନ୍ଥ ଆମେ ଦେଖିଥିଲେ। ମନେ ରଖ, ଏଠିରୁ କ୍ୱେଶ୍ଚିନ୍ ଆସେ। ୱାନ୍ସ ଆପ୍ରୁଭ୍ ଯଦି ବି ହେଇଗଲା ହାଉସେସ୍ରୁ, ପାର୍ଲିଆମେଣ୍ଟରୁ, the financial emergency continue indefinitely ଚାଲିଥାଏ। ଏମିତି 6 ମାସକୁ ଥରେ, 6 ମାସକୁ ଥରେ, କିଛି କରିବା ଦରକାର ନାହିଁ। ଯେତେବେଳେ ଯାଏ ତୁମକୁ ଠିକ୍ ନ ଲାଗୁଛି, ସେତେବେଳେ ଯାଏ କଣ୍ଟିନ୍ୟୁ ରହିବ। Resolutions approving the proclamation of financial emergency can be passed by both the houses of parliament only by a simple majority. ଭାଇ, ତମେ ଯଦି ବି ଚାହିଁବ, ଲୋକସଭାରେ ବି ଷ୍ଟାର୍ଟ ହେଇପାରିବ ଏଇଟା, ରାଜ୍ୟସଭାରେ ବି। ହେଲେ ଏଠି ଯେଉଁ ମେଜୋରିଟିଟା only simple majority, 50% plus one ହେଇଗଲେ ଟେନସନ୍ ଫ୍ରି, ବେଶୀ ଲୋକକୁ ଦରକାର ପଡ଼ିବ ନାହିଁ। ପ୍ରେସିଡେଣ୍ଟ ରୁଲ୍ କିମ୍ବା ଯେଉଁ ଷ୍ଟେଟ୍ ଏମର୍ଜେନ୍ସି ଆମେ କହିଲେ, ସେଇଭଳିଆ ଆମ ଫାଇନାନ୍ସିଆଲ ଏମର୍ଜେନ୍ସି ବି ସେଇଭଳିଆ ଅଛି କି ଯେଉଁ ପ୍ରୋକ୍ଲେମେସନଟା ପ୍ରେସିଡେଣ୍ଟ ଯେକୌଣସି ଟାଇମ୍ରେ ତାକୁ ବନ୍ଦ କରିପାରିବେ ବିନା ପାର୍ଲାମେଣ୍ଟାରୀ ଆପ୍ରୁଭାଲରେ, ସେମିତି କିଛି ଦରକାର ପଡ଼ିନଥାଏ। Then effects of financial emergency କ'ଣ କ'ଣ ଟିକେ ଦେଖ। ଇମ୍ପାକ୍ଟ ଏଇଟା କି the executive authority of the center extend. Executive power ଯେଉଁ ଆମ ସେଣ୍ଟର ଅଛି, ସେ ପାୱାରଫୁଲ୍ ହେଇଯାଏ। ଯେମିତିକି ଡାଇରେକ୍ଟ ଯେକୌଣସି ଷ୍ଟେଟ୍କୁ ସେମାନେ ଡାଇରେକ୍ଟ କରିଥାନ୍ତି କୌଣସି ଫାଇନାନ୍ସିଆଲ ଆମ ପ୍ରସ୍ପେରିଟି ଯେକୌଣସି ଉପରେ ପାସି ଟପିକ୍ ଉପରେ, କିମ୍ବା ଡାଇରେକ୍ସନ୍ ଦେଇଥାନ୍ତି। President may deem necessary and adequate for the purpose. ଯଦି ବି ଲାଗିଲା କି ହଁ, ଏଇ ଷ୍ଟେଟ୍ ଏଇ ଟପିକ୍ରେ ଖର୍ଚ୍ଚ କମ୍ କରିବାକୁ ପଡ଼ିବ, ନହେଲେ ଷ୍ଟେଟ୍ କଣ୍ଟ୍ରିର ସିଚୁଏସନ୍ ଖରାପ ହେବ, ତ ସେ ଜାଗାରେ ପ୍ରେସିଡେଣ୍ଟ ତାଙ୍କ ସଜେସନ୍ ଗୁଡ଼ାକ ଯାହା ବି ଦେଇପାରିବେ। ସଜେସନ୍ ମାନେ କ'ଣ? ଇମ୍ପ୍ଲିମେଣ୍ଟ କରିପାରିବେ, ରାଇଟ୍? ଆମେ ଡାଇରେକ୍ସନ୍ କଥା କହୁଛେ, ଯେମିତିକି ଏଇଭଳିଆ ଡାଇରେକ୍ସନ୍ କି ରିଡକ୍ସନ୍ ଅଫ୍ ସାଲାରିଜ୍ ଗୁଡ଼ାକ ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ କି ଆଲାଉନ୍ସେସ୍ ଗୁଡ଼ାକ, okay, of all or any classes of person serving in the state, ଯେକୌଣସି ପର୍ସନ୍ ତାଙ୍କ ସାଲାରୀଟା ରିଡ୍ୟୁସ୍ କରାଯାଇପାରିବ। Secondly, the reservations of the money bill, okay, or other financial bills for the reconsideration of the president, ଏଇଟା ଗୋଟେ ହେଇପାରିବ, and after they are passed by the legislature of the state. Thirdly, the president may issue directions ଗୁଡ଼ାକ issue କରିପାରିବେ ପ୍ରେସିଡେଣ୍ଟ। କ'ଣ ପାଇଁ ନା ରିଡକ୍ସନ୍ ଅଫ୍ ସାଲାରିଜ୍ ଗୁଡ଼ାକ ରିଡ୍ୟୁସ୍ କରିବା ପାଇଁ and allowances ଗୁଡ଼ାକ ରିଡ୍ୟୁସ୍ କରିବା ପାଇଁ all or any class of the person serving in the union, and the judges of the Supreme Court and the High Court, ଏମାନଙ୍କ salaries ଗୁଡ଼ାକ ରିଡ୍ୟୁସ୍ କରାଯାଇପାରିବା ଚାନ୍ସେସ୍ ଅଛି। କାହା ଦ୍ୱାରା ଅଛି ନା ପ୍ରେସିଡେଣ୍ଟ କରିପାରିବେ। Thus, during the operations of financial emergency, the center acquires full control over the states in financial matter. ତ ପଇସା ପତ୍ର ମାମଲାରେ ଷ୍ଟେଟ୍ର କମ୍ପ୍ଲିଟ୍ ଅଥରିଟି ପଳେଇ ଆସିଥାଏ। ତ ଏତେ ଡିଟେଲ୍ସ ଆମ ଏକ୍ଜାମ୍ସରେ କ୍ୱେଶ୍ଚିନ୍ ଆସିବନି, ଟେନସନ୍ ନିଅନି। ଆମେ କ'ଣ କହିଲି ମୁଁ? ଯେଉଁ ଆର୍ଟିକଲ୍ସ ଗୁଡ଼ାକ ମନେ ରଖ, ଆର୍ଟିକଲ୍ ଯେଉଁ 365, ସେଇଟା ଗୋଟେ ମନେ ରଖ। ଆଜିକାଲି ସେଇଟା ବହୁତ ରିପିଟେଡ଼ଲି ପଚାରୁଛି, କେଉଁଟା କେତେ ଥର ଇମ୍ପ୍ଲିମେଣ୍ଟ ହେଇଛି। ଫାଇନାନ୍ସିଆଲ ଯେଉଁ ଏମର୍ଜେନ୍ସି ଆଜି ପର୍ଯ୍ୟନ୍ତ ଥରେ ବି ଆମ ଇମ୍ପ୍ଲିମେଣ୍ଟ ହେଇନି। ଆମ ଷ୍ଟେଟ୍ ଏମର୍ଜେନ୍ସି 100ରୁ ବି ଅଧିକ ଥର ହେଇଛି। ଆମର ନ୍ୟାସନାଲ୍ ଏମର୍ଜେନ୍ସି ତିନି ଥର ହେଇଛି। କେବେ କେବେ ହେଇଛି ମନେ ରଖ ଏଟା। ଆମର 65 ହେଇଗଲା, 71 ହେଇଗଲା ଆଉ 75 ହେଇଗଲା, ମନେ ରଖ ଏଇଟା। ଓକେ, ହୋପଫୁଲି ଭିଡ଼ିଓଟା ପସନ୍ଦ ଆସିଥିବ। Thank you very much for watching the video.